ଶକ୍ତି, କେମିତି ଦେଖୁଛନ୍ତି ମଧୁପାଟଣାର ପୂଜାକୁ? ଏଠି କେତେ ଆକର୍ଷଣୀୟ ତୋରଣ ରହିଛି, ମାଙ୍କ ମୃନ୍ମୟୀ ମୂର୍ତ୍ତି କେତେ ଆକର୍ଷିତ କରୁଛି ଏବଂ ଦେବୀଙ୍କୁ ଦେଖିଲେ କେତେ ଭକ୍ତିଭାବ ମଧ୍ୟ ଜାଗ୍ରତ ହେଉଛି ଏଠାରେ?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଅଛୁ ମଧୁପାଟଣା ପୂଜା କମିଟି ପାଖରେ। ଆଜି ହେଉଛି ମା ଜଗତଜନନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଏବଂ ସକାଳୁ ଆଜି ମାଙ୍କର ବର୍ତ୍ତମାନ ସୁଦ୍ଧା ଘଟ ପ୍ରତିଷ୍ଠା ସ୍ଥାପନ ହେଲା ଏବଂ ମାଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ନନା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ ଚକ୍ଷୁଦାନ ମଧ୍ୟ ସରିଯାଇଛି ଏବଂ ମାଙ୍କର ଘଟ ମଧ୍ୟ ପ୍ରତିଷ୍ଠା ହୋଇସାରିଛି। ବର୍ତ୍ତମାନ କ'ଣ ରୀତିନୀତି, କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଏବଂ କ'ଣ ରୀତିନୀତି ରହିଛି?
ଆମର ଆଜି ହେଲା ମହାସପ୍ତମୀ। ଆସନ ଗତକାଲି ଆମର ହେଇଥିଲା ବିଲ୍ୱବରଣ ହେଇଥିଲା। ଆଜି ସକାଳୁ ଆମର ନବପତ୍ରିକା ସ୍ନାନ କରାଯାଇ ଜଳ ଅଧା ଅଧିବାସ ହେଲା। ଆମର ରତ୍ନବଟ ମହାନଦୀ କୂଳ ରତ୍ନବଟ ନିକଟରୁ ଆମର ଜଳ ତୋଳା ହେଲା, ନବପତ୍ରିକା ପ୍ରବେଶ କରାଗଲା। ତାପରେ ପରେ ମାଙ୍କର ଚକ୍ଷୁଦାନ ହେଲା। ଚକ୍ଷୁଦାନ ସରିଲା ପରେ ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ମହାସପ୍ତମୀ ବିହିତ ଷୋଡ଼ଶୋପଚାର ପୂଜା ମାଙ୍କର କରାଯିବ। ଷୋଡ଼ଶୋପଚାର ପୂଜା, ଆବରଣ ପୂଜା ସରିଲା ପରେ କୁଷ୍ମାଣ୍ଡ ବଳି ଦିଆଯିବ। ଦୀପ ଉତ୍ସର୍ଗ ହେବ, 1008 ଦୀପ, 108 ଦୀପ ଆମର ଉତ୍ସର୍ଗ ହେବ। 108 ଦୀପ ଉତ୍ସର୍ଗ ସରିଲା ପରେ ଆରତୀ, ପୁଷ୍ପାଞ୍ଜଳି। ଇଏ ହେଲା ମହାସପ୍ତମୀର କାର୍ଯ୍ୟ। ଆସନ୍ତାକାଲି ଆମର ମହାଷ୍ଟମୀ ବିହିତ ପୂଜା ହେବ। ଆଉ ଭୋଗ ଡାଲା ସବୁ ଭକ୍ତମାନଙ୍କର ଯିଏ ସବୁ ଆଣିବେ ତାଙ୍କର ସବୁ ପୂଜାପୂଜି ହେବ। ମାଙ୍କର ମହାଷ୍ଟମୀ ବିହିତ ପୂଜା କରାଯିବ। ନବମୀ ଦିନ ଆମର ନବମୀ ବିହିତ ପୂଜା ହେଇକିରି ସନ୍ଧ୍ୟାବେଳକୁ ହୋମ କରାଯିବ। ହୋମ ତା ପରଦିନ ଦଶହରା, ବିଜୟା ଦଶମୀ, ଅପରାଜିତା ପୂଜା, ଅପରାଜିତା ପୂଜା ପରେ ଦହି ଅନ୍ନ ଭୋଗ ହେଇକିରି ନିର୍ମାଲ୍ୟ ବାସିନୀ ପୂଜା, ତାପରେ ଆମର ବିସର୍ଜନ କରାଯିବ, ଘଟ ବିସର୍ଜନ ହେବ।
ଆପଣ କହୁଥିଲେ ଷୋଡ଼ଶ ଉପଚାର ପୂଜା ମାଙ୍କର ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ ଏବଂ ରୀତିନୀତି ଏବେ କ'ଣ ରହିଛି?
ବର୍ତ୍ତମାନ ଦେବୀଙ୍କର ନ୍ୟାସ ଆଦି ଚାଲିଛି। ମାତୃକା ନ୍ୟାସ, ଅଙ୍ଗନ୍ୟାସ, କରନ୍ୟାସ ଏସବୁ ପୂଜା ସରିଲା ପରେ ଷୋଡ଼ଶୋପଚାର ହେବ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନୀୟ, ସ୍ନାନୀୟ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରାତ୍ରିକ ପୁଷ୍ପାଞ୍ଜଳି। ଇଏ ହେଲା ଷୋଡ଼ଶୋପଚାର। କଳିଯୁଗରେ ଆମର ଷୋଡ଼ଶୋପଚାରଟା ପ୍ରସିଦ୍ଧ। କାହିଁକିନା ଆମର ସତ୍ୟ ଯୁଗରେ ରାଜା ବ୍ରହ୍ମା କରିଥିଲେ 1000 ଉପଚାରରେ ପୂଜା କରିଥିଲେ ଦେବୀଙ୍କି। ବ୍ରହ୍ମାଙ୍କ ପରେ ତ୍ରେତୟା ଯୁଗରେ ପୃଥୁ ରାଜା ସିଏ କଲେ 108 ଉପଚାରରେ ପୂଜା କଲେ। ନାରଦ ଶତ ଉପଚାରରେ ପୂଜା କଲେ, ନାରଦ ମୁନି। ତାପରେ ଜନକ ରାଜା ସିଏ କଲେ ଚତୁଷଷ୍ଠି ଉପଚାର, ଦ୍ୱାତ୍ରିଂଶତ 32 ଉପଚାରରେ କରିଥିଲେ ପୂଜା। 24 ଉପଚାରରେ ଗୋଟେ ପୂଜା ଅଛି। କିନ୍ତୁ କଳିଯୁଗରେ ଏସବୁର ପ୍ରଚଳନ ବିଶେଷ ନାହିଁ। ରାଜୋପଚାର ଆଉ ଆମର ଷୋଡ଼ଶୋପଚାର ହେଲା ମୁଖ୍ୟ ପୂଜା ଦେବୀଙ୍କର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମାଙ୍କର ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଆରମ୍ଭ ହେବ ଏବଂ ମାଙ୍କୁ ଚକ୍ଷୁଦାନ ସରିଛି ଏବଂ ମାଙ୍କର ଘଟ ମଧ୍ୟ ପ୍ରତିଷ୍ଠା ସରିଛି। ଏଠି ଗୋଟେ ଭକ୍ତି, ଆମେ କହିପାରିବା ଯେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କଟକ ସହର ଗୋଟେ ଐତିହାସିକ ସହର, ଗୋଟେ ଭାଇଚାରାର ସହର। ଯେମିତି ପୂଜା ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥାଏ, ଗୋଟେ ବ୍ୟଗ୍ରତା ଥାଏ ଯେ ମାଙ୍କର ପୂଜା ଆସିଲେ ଲୋକଙ୍କ ମଧ୍ୟରେ ଖୁସି ଖେଳିଯାଏ। ଆମ ସହିତ ପୂଜା କମିଟି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ। ଆଜି ମାଙ୍କର ଘଟ ପ୍ରତିଷ୍ଠା ସରିଛି ଏବଂ ପୂଜା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି କିଭଳି ଆପଣ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କର?
ପ୍ରଥମେ ମଧୁପାଟଣା ପୂଜା କମିଟି ତରଫରୁ ଓଡ଼ିଶାବାସୀଙ୍କୁ ମଧୁପାଟଣା ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଜି ଆମର ନନା, ମୁଖ୍ୟ ନନା ଭାଗବତ ନନା ସବୁ କଥା ତ ଖୋଲାଖୋଲି କହିଲେ। ଏଣିକି ପୂଜା ଉପରେ ଆଜି ଷୋଡ଼ଶ ପୂଜା ସରିଲା ପରେ ଆଜି ରାତିରେ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। କାଲିଠୁ ଆମର ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। କାଲି ଦୀପଦାନ ହେବ। ଦଶମୀ ଦିନ ଦହି ପଖାଳ କାର୍ଯ୍ୟକ୍ରମ ରହିଛି ଏବଂ ଭସାଣି ଦିନ ବ୍ରହ୍ମପୁର ବ୍ୟାଣ୍ଡ ପାର୍ଟି ଆସିବ, ବଲାଙ୍ଗୀର ଢୋଲ ଆସିବ। ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଦହି ପଖାଳର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଗୋଟେ କଟକ ସହର, ଗୋଟେ ଭାଇଚାରାର ସହର, ଗୋଟେ ଐତିହ୍ୟ ସମ୍ପନ୍ନ ସହର, କିଭଳି ଭାବେ ଆଜି ଦେଖୁଛନ୍ତି? ଆପଣଙ୍କର କେତେ ବର୍ଷର ପରମ୍ପରା ରହିଛି, କେତେ ବର୍ଷ ହେଲା ଆପଣ ଏଠି ପୂଜା କରି ଆସୁଛନ୍ତି?
ଆମର ଏଠି 1980 ମସିହାରୁ ପୂଜା ଷ୍ଟାର୍ଟ ହେଇଥିଲା, 1962ରୁ ଆରମ୍ଭ ହେଇଥିଲା, କିନ୍ତୁ 1980 ମସିହା ପରେ ଟିକେ ଜାକଜମକରେ ହେଲା।
1962।
କିନ୍ତୁ ମଧୁପାଟଣା ହେଉଛି ସବୁଠୁ ଶାନ୍ତିପ୍ରିୟ ସହର ଏବଂ ଆମର ମୁରବୀ ଭାଇମାନେ ଆମକୁ ସମସ୍ତେ କୋଅପରେଟ୍ କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ଦୁର୍ଗା ପୂଜା ସବୁ ବର୍ଷ ହେଇ ଆସୁଛି, ଏ ବର୍ଷ ବି ହେଇ ଚାଲିବ।
ଆଉ ଟିକେ ପଚାରେ, ମୁଁ କମିଟି କହିବି।
ଆଉ ସମସ୍ତଙ୍କର ବଜାର କମିଟିଠୁ ନେଇ ଆମର ସାହି ଭାଇ ସମସ୍ତେ କୋଅପରେଟ୍ କରୁଛନ୍ତି ଏବଂ ପୂଜା ଶାନ୍ତି ଶୃଙ୍ଖଳା ରହୁଛି। କାରଣ କଟକକୁ ସାଉଥରୁ ଆସିଲା ବେଳକୁ ଏଇଟା ହେଉଛି ପ୍ରଥମ ମଣ୍ଡପ। ଯିଏ ବି କଟକ ଭିତରକୁ ଏଣ୍ଟ୍ରି କରନ୍ତି, ଏପଟେ ଆସିଲା ବେଳକୁ ପ୍ରଥମେ ଆମ ଦୁର୍ଗାଙ୍କୁ ମୁଣ୍ଡିଆ ମାରିଲା ପରେ ସେମାନେ ଅଲଗା ଜାଗାକୁ ଯାଆନ୍ତି।
ତେଣୁ ଆମକୁ ଟିକେ ଗର୍ବ ଲାଗେ ଯେ ବିଦେଶରୁ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ପୁରୀ ଫୁରୀ ଯିବା ଆସିବା କରୁଛନ୍ତି, ଆମର ଏଇ ବାଟେ ଗଲେ ମାନେ ସେମାନେ ଡାଇରେକ୍ଟ ଆମ ପୂଜାଟାକୁ ଦେଖିପାରନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସହଯୋଗରେ ଏ ପୂଜା ଚାଲିଛି ଏବଂ ଦୀର୍ଘ ବର୍ଷ ଧରି ଏଠି ପୂଜା ହୋଇ ଆସୁଛି। କ'ଣ କହିବେ ମା, ଆଜି ଆପଣ ଆସିଛନ୍ତି, ମାଙ୍କ ପାଖକୁ ଆସିଛନ୍ତି, କ'ଣ ଆଜି ମାଙ୍କୁ କହିବେ ଏବଂ କେତେ ବିଶ୍ୱାସ ରହିଛି ମାଙ୍କ ଉପରେ?
ମାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ବହୁତ ବର୍ଷ ହେଲାଣି ମୁଁ ଏଇଠି ପୁରା କଲ୍ୟାଣରେ ରହି ଆସୁଛି। ଶାନ୍ତି ଶୃଙ୍ଖଳାରେ ସବୁବେଳେ ପୂଜା କରିବା ଲାଇନରେ ସବୁ ଭଲେଣ୍ଟିୟର ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି। ପୂଜାରେ ଶାନ୍ତି ଶୃଙ୍ଖଳା ହେଇ ରହୁଛି। ବହୁତ ବର୍ଷ ହେଲା ମାଆଙ୍କୁ ତ ବହୁତ ଭକ୍ତି ଅଛି। ସବୁ ବର୍ଷ ଆମେ ଆସୁଛୁ। ବହୁତ ତାଙ୍କର ଇଏ କୃପା ବି ଆମ ଉପରେ ଅଛି। ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ଏବେ ଚାନ୍ଦୁଆ ବି ହେଉଛି, ଭଲରେ ଭଲରେ ଦର୍ଶନ ବି ହେଇପାରୁଛି। ଭଲ ଟିକେ ଖୁସି ଲାଗୁଛି, ଯାହା ହଉ ପାଖରେ ଅଛୁ ତ ଆସୁଛୁ ସବୁ ବର୍ଷ। ଭଲ ମାନେ ଭାଇମାନେ ସହଯୋଗ କରୁଛନ୍ତି। ସଭାପତି ମହାଦେବ ସମସ୍ତେ ଅଛନ୍ତି ଏଇଠି। ସବୁ ଭଲରେ ବି ପୂଜା ଅଛି। ଆଳତି ଫାଳତି ସବୁ ଆମେ ଦର୍ଶନ କରିକି ଯାଉଛୁ। ସବୁ ବର୍ଷ ଭଲ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ମାଙ୍କୁ ନେଇକି ଯେଉଁ ପୂଜା କରିବାର ଯେଉଁ ଇଚ୍ଛା ଅଛି, ଯେଉଁ ମାଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ସେ ନେଇ ଆଜି କଟକ ସହରରେ।
ଓକେ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶକ୍ତିରଞ୍ଜନ ବେହେରା ମଧୁପାଟଣା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ। ମାଙ୍କର ଅପରୂପ ଶୋଭାକାନ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ଏବଂ ଧରାପୃଷ୍ଠରେ ମା ଓହ୍ଲେଇଛନ୍ତି ମହିଷାସୁରକୁ ବଧ କରିବା ପାଇଁ, ଅନ୍ୟାୟ, ଦୁର୍ନୀତି, ଅସତ୍ୟ, ଅନ୍ଧକାରରୁ ଆଲୋକିତ ଆଡ଼କୁ ନେବା ପାଇଁ ଜଗତକୁ, ଜଗତଜନନୀଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ମଣ୍ଡପରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି।